ସବୁବେଳେ ସାବୁରେ ହାତ ଧୋଇବ ଆଉ ଛିଙ୍କଲା ବେଳକେ ସବୁବେଳେ ରୁମାଲ ଟିସୁ ହାତ ସେଟା କରବ।
ଗ୍ରାମାଞ୍ଚଳରେ କରୋନା ଭୂତାଣୁ ବିରୋଧୀ ମହାସଂଗ୍ରାମର ଆହ୍ୱାନ। କରୋନାକୁ ଜାଣିବା ଆଉ ଜିଣିବାର ମନ୍ତ୍ର ଦେଉଛନ୍ତି ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦି, ଏସ୍ଏଚ୍ଜି ସଦସ୍ୟ।
ଥଣ୍ଡା, ଖାସ, ଛିଙ୍କ ଯେନ୍ଟା ବି ହଉ, ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେମା। ଆଉ ଆମର ଗାଁକେ ଯେତ୍କି ଯେତ୍କି ବି ଆସିଛନ୍ ନୂଆ ପିଲାମାନେ, ଯେନ୍ମାନେ କି ବାହାରେ ଖଟୁଛନ୍, ତାଙ୍କ ଲିଷ୍ଟ ଆମେ ସରକାରଙ୍କୁ ଦେମା।
ଲିଫଲେଟ୍ ସହ ଘରକୁ ଘର ଯାଇ ସଚେତନ କରାଉଛନ୍ତି ଏସ୍ଏଚ୍ଜି ସଦସ୍ୟ। କେବଳ ସଚେତନତା ନୁହେଁ, ନିର୍ଦ୍ଦିଷ୍ଟ ଫର୍ମ ଜରିଆରେ ପ୍ରତିଟି ପରିବାରଠାରୁ ତଥ୍ୟ ମାଗୁଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ପରିବାରର କୌଣସି ସଦସ୍ୟ ରାଜ୍ୟ କିମ୍ବା ଦେଶ ବାହାରେ ରହୁଥିଲେ କି, ଯଦି ରହୁଥିଲେ ତେବେ କେବେ ଫେରିଛନ୍ତି, କେଉଁ ଯାନବାହନରେ ଘରକୁ ଫେରିଲେ, ତାଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଉଛି କି, ଏଭଳି ଅନେକ ତଥ୍ୟ ଆଦାୟ କରୁଛନ୍ତି ଉଭୟ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ।
ଆମର ଗାଁ ଲୋକମାନେ, ଆମର ଅଞ୍ଚଳର ଲୋକମାନେ ପୁରା ଡରି ଯାଉଛନ୍, କରୋନା କାଣା କାଣା କାଣା। ଆମେ ତାଙ୍କୁ ତାମାନେ ପୁରା ସଚେତନ କରାଉଛୁ ଯେ ତମେ ଭୟଭୀତ ହେବାର ନାଇଁନ।
ଆମର ଏଖେନ୍ ଅଙ୍ଗନବାଡ଼ି ଦିଦି ଆମର ସର୍ଭେ କରୁଛନ୍ ଆଉ ମୁଇଁ ପାମ୍ପଲେଟ୍ ବାଣ୍ଟୁଛେଁ। ଯଦି ବାହାରକେ ଯାଇଛନ୍ ସେମାନେ ଆଉ ଆସିଛନ୍, ସେଟା ଆମେ ସର୍ଭେ କରିକିରି କଲେକ୍ଟର ଆଜ୍ଞାକୁ ରିପୋର୍ଟଟା ଦେମୁ।
ନଗଡ଼ା ଠାରୁ ଆରମ୍ଭ କରିକି ଯାଜପୁର ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ସବୁ ଜାଗାରେ ଆମର ପ୍ରସ୍ତୁତି ଠିକ୍ ରହିଛି ଏବଂ କରୋନାରେ ଯେମିତି ଅଧିକରୁ ଅଧିକ ଲୋକ ପ୍ରଭାବିତ ନ ହେବେ, ସେଥିପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ।
କରୋନା ସଂକ୍ରମଣ ରୋକିବାକୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବାକୁ ନିର୍ଦ୍ଦେଶ ରହିଛି। ଏ ଦୃଶ୍ୟ ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳ ସରକାରୀ ହାଇସ୍କୁଲର। ଏହାକୁ ସଫା ସୁତୁରା କରିବା ସହ ବେଡ୍ ପକାଇ ପ୍ରସ୍ତୁତ କରାଯାଉଛି କ୍ୱାରେଣ୍ଟାଇନ୍ ସେଣ୍ଟର।
ସ୍ୱଚ୍ଛତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ଯେମିତିକି ଘର କଲର୍ କରାହେବା, ଲାଟ୍ରିନ୍ ସଫା ହେବା, ଆକ୍ୱାଗାର୍ଡ଼ ଲାଗିବ, ବେସିନ୍ ଲାଗିବ, ଆଉ 24 ଘଣ୍ଟା କରେଣ୍ଟ ପାଇଁକା ଆମର ଇନଭର୍ଟର ଲାଗୁଛି।
ତତ୍କ୍ଷଣାତ୍ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପଞ୍ଚାୟତ ସ୍ତରରେ 7176ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଉଛି। ସେହିପରି ପ୍ରାୟ 6800 ପଞ୍ଚାୟତରେ 2,37,000 ସଦସ୍ୟଙ୍କୁ କରୋନା ବାବଦରେ ସଚେତନ କରାଯାଉଛି। ପୋଖରୀରେ ନ ଗାଧୋଇବାକୁ ପରାମର୍ଶ ଦିଆଯିବା ସହିତ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି।
ଇମିଡ଼ିଏଟ୍ ହେଲ୍ଥ କେୟାର ଦେବା ପାଇଁ ରୁରାଲ ଏରିଆଜରେ 7176ଟି ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଏଷ୍ଟାବ୍ଲିଶ କରାହେଇଛି। ପୋଖରୀ ପରି ଜାଗାରେ ଗାଧୋଇବାକୁ ଆଭଏଡ଼ କରାଯାଉ ଏବଂ ହ୍ୟାଣ୍ଡ ପମ୍ପ, ଟ୍ୟୁବୱେଲ୍, ପାଇପ୍ ପାଣି ବ୍ୟବହାର କରନ୍ତୁ।
Bureau report, OTV.